ମୁଁ ନାରାୟଣ ସ୍ୱାଇଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହାଇୱା ଟିପର ଆସୋସିଏସନ ସଭାପତି।
କ'ଣ କହିବେ, କେତେ ଦିନ ହେବ ବସିଲେଣି, କ'ଣ ପାଇଁ ବସୁଛନ୍ତି?
ଆମେ 10 ତାରିଖରୁ ବସିଲୁଣୁ। ଆଜିକି 2 ଦିନ ହେଲା ଆମର ଯେଉଁ ଧର୍ମଘଟ। ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ଆମେ ହାଇୱା ଟିପର ମାଲିକମାନେ ଅଛୁ, ସମସ୍ତଙ୍କ ଜୀବନ ଜୀବିକାକୁ ନେଇ ଏ ସଂଗ୍ରାମ ଆମର ଚାଲୁ ରହିଛି।
କ'ଣ କ'ଣ ଆପଣଙ୍କ ଦାବି ରହିଥିଲା ଯେ କି ଜିଲ୍ଲାପାଳ ପାଖକୁ ଯାଇଥିଲେ, ଦାବିପତ୍ର ଦେଇଥିଲେ?
ଆମ ଦାବିପତ୍ର ରହିଲା ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲିକି ଛାଡ଼ିଲା ପରେ ଆମ ହାଇୱା ଟିପର ଚଲାଇବା ପାଇଁ ଆମ ପାଇଁ ଅନ୍ୟ କିଛି ସ୍ପୋର୍ଟସ୍ ନାହିଁ ଆମ ପାଇଁ। ସେଥିପାଇଁ ଆମେ ବାଲି ଉପରେ ନିର୍ଭର କରି ଆମେ ଖଣ୍ଡେ ଖଣ୍ଡେ ଗାଡ଼ି ସବୁ କରିଥିଲୁ। ବର୍ତ୍ତମାନ ଏ ଯେଉଁ ମାଇନିଂ ବାଲା ଆମ ଗାଡ଼ିକି ଅଟକାଇ ବିଭିନ୍ନ ଜାଗାରେ ମାନେ ବ୍ୟାପକ ଭାବରେ ଗାଡ଼ିକି ଅଟକାଇ ମାନେ ଜୋର ଜବରଦସ୍ତ ମାନେ ଲକ୍ଷାଧିକ ଟଙ୍କାର ଫାଇନ୍ କାଟୁଛନ୍ତି, ଯେଉଁଟାକି ଆମେ ଦେବା ପାଇଁ ସମ୍ଭବପର ଆମ ଦ୍ୱାରା ନୁହେଁ। ଏ କଥା କେବଳ ଗାଡ଼ି ମାଲିକଙ୍କ ଉପରେ ଜୁଲମ ଚାଲିଛି। ଯେଉଁମାନେ ବାଲି ଦେଉଛନ୍ତି, ବିକୁଛନ୍ତି, ଯେଉଁମାନେ ନଦୀରେ ବାଲିକି ଚୋରାଚାଲାଣ କରୁଛନ୍ତି ବୋଲି ସେମାନେ କହୁଛନ୍ତି ଯେ ଆମର ଇଲିଗାଲ ଘାଟ ସବୁ ଚାଲିଛି, ଆମର ମାନେ ସ୍ଥାୟୀ ଘାଟ ନାହିଁ। ଯେଉଁ ଘାଟରୁ ବାଲି ଅଛି, ସେମାନେ ତାଙ୍କ ଅବଗତରେ ଚାଲୁଛି। ସେ ବାଲି ଘାଟରେ ଘାଟବାଲାକୁ ବନ୍ଦ ନ କରି କେବଳ ଗାଡ଼ି ମାଲିକମାନଙ୍କ ଉପରେ ରାସ୍ତାଘାଟରେ ଜୁଲମ କରି ଚାଲିଛନ୍ତି। ବିଜ୍ଞପ୍ତି ଜାରି କରିଛନ୍ତି ଯେ ଗାଡ଼ିର ମୂଲ୍ୟ ଅନୁସାରେ ଫାଇନ୍ ହେବ। ଯେଉଁ ଗାଡ଼ିର 25 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ, ତାକୁ 4 ଲକ୍ଷ ଫାଇନ୍। ଯେଉଁ ଗାଡ଼ିର ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ, ତାକୁ 3 ଲକ୍ଷ ଫାଇନ୍। ଯେଉଁ ଗାଡ଼ିର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ, ତାକୁ 2.5 ଲକ୍ଷ ଫାଇନ୍। ଏହିପରି ଭାବରେ ମାନେ ଫାଇନ୍ ଗୁଡ଼ାକ ସେମାନେ ମାନେ ନିର୍ଣ୍ଣୟ କରିଛନ୍ତି, ଯେଉଁଟାକି ଆମେ ଦେବା ସମ୍ଭବପର ନୁହେଁ। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ ଖଣ୍ଡେ ଖଣ୍ଡେ ଗାଡ଼ି କରୁଛୁ, 80,000 ଟଙ୍କା, କାହାର 90,000 ଟଙ୍କା, କାହାର 70,000 ଟଙ୍କା, କାହାର ଲକ୍ଷ ଟଙ୍କା ମାସକୁ ଗାଡ଼ି ପାଖେ କିସ୍ତି। ତାପରେ ଆମେ ଡ୍ରାଇଭରମାନଙ୍କୁ 20,000 ଟଙ୍କା ଦରମା ଦେବୁ, ତାଙ୍କୁ ଖୋରାକି ଦେବୁ, ହେଲ୍ପରମାନଙ୍କୁ ଦରମା ଦେବୁ, ଖୋରାକି ଦେବୁ, ଇନ୍ସୁରାନ୍ସ ଦେବୁ, ଟ୍ୟାକ୍ସ ଦେବୁ, ପରମିଟ୍ କରିବୁ, ଫିଟନେସ୍ କରିବୁ, ଗାଡ଼ିରେ ମେଣ୍ଟେନାନ୍ସ କରି ଟାୟାର ଫାୟାର ପକାଇ ଚଲେଇବା ଆମ ଦ୍ୱାରା ସମ୍ଭବ ହେଉନାହିଁ।
ଏ ଯେଉଁ ସଂଘର୍ଷ ବା ଆପଣ ଯେଉଁ ବସିଛନ୍ତି ଧାରଣାରେ, କେତେ ଜିଲ୍ଲାରେ ଚାଲିଛି ନା ଖାଲି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ?
ନାଇଁ, ଓଡ଼ିଶାରେ ବର୍ତ୍ତମାନ 24ଟା ଜିଲ୍ଲାରେ ଆରମ୍ଭ ହେଇଗଲାଣି। 24ଟା ଜିଲ୍ଲା ଆରମ୍ଭ ହେଇଗଲାଣି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ପ୍ରଥମ ଏ ଜିନିଷକୁ ଡାକରା ଦେଇଥିଲା। ତାକୁ ସମର୍ଥନ କରି ବର୍ତ୍ତମାନ ଆଜି ସୁଦ୍ଧା 24ଟା ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହେଇଗଲାଣି।
ଏ ଯେଉଁ 3 ଦିନ 2 ଦିନ ହେବ ବସିଲେଣି, ପ୍ରଶାସନ ସବୁ ତରଫରୁ କି ଆପଣଙ୍କ ପାଖରେ ଯୋଗାଯୋଗ କି ପରିବହନ ବିଭାଗ?
ଆମ ସାଙ୍ଗରେ କେହି ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କେବଳ କେନ୍ଦ୍ରାପଡ଼ା ବିଧାୟକ ଆସି ଭେଟି ଯାଇଛି।
ମୋ ନାଁ ଉପେନ୍ଦ୍ର ଦାସ।
କ'ଣ କହିବେ, ଯେହେତୁ 2 ଦିନ ବସିଲା ପରେ ଆପଣ କୌଣସି ପ୍ରଶାସନ ଆସିକି ଆପଣଙ୍କ ସହିତ ଦେଖା କରିନାହାନ୍ତି କି ପରିବହନ ବିଭାଗ ବି ଦେଖା କରିନି?
ନାଇଁ।
ଆପଣ କ'ଣ ଚିନ୍ତା କରିଛନ୍ତି ଆଗକୁ?
ନାଇଁ, ଏଇଟା ଏ ଯେଉଁ ଚାଲିଛି, ଆମର ଧର୍ମଘଟଟି ଚାଲିଛି, ଆମେ ଯେଉଁ ଧାରଣାରେ ଏଠି ବସିଛୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ, ଯେ ପର୍ଯ୍ୟନ୍ତ ଆମର ଦାବି, ଏସବୁ ଦାବି ଗୁଡ଼ିକ ପୂରଣ ନ ହେଇଛି। ଆମର ଯେଉଁ ପ୍ରଶାସନ ଯେଉଁଭଳି ପ୍ରକାର ଫାଇନ୍ କରୁଛି, ସେ ଫାଇନ୍ ଗୁଡ଼ିକକୁ ତାକୁ ତା ପାଇଁ ଠିକ୍ ଏ ଧର୍ମଘଟଟା ଜାରି ରଖିବୁ। ଆ ପରେ ଯଦି ପ୍ରଶାସନ କିଛି ନ ବୁଝେ, ରାଜରାସ୍ତାକୁ ବସିବୁ।
ଆଜ୍ଞା, ଲକ୍ଷାଧିକ ଲକ୍ଷାଧିକ ଟଙ୍କା ବିନିମୟରେ ଆପଣ ଗାଡ଼ି ଗୁଡ଼ା ସବୁ ପକେଇଛନ୍ତି, ଗାଡ଼ି ଚାଲିବନି କିଛି ଦିନ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ।
ଏମିତି ବି ଚଲେଇଲେ ବି ଆମେ ଚଲେଇ ପାରିବୁନି। ଆଉ ଯେଉଁ 4 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଆମେ କେଉଁଠୁ ଫାଇନ୍ଟା ତ ଦେଇପାରିବୁନି ନା। ଏଇ ଯେଉଁ ଫାଇନ୍ଟା କରାଯାଇଛି, ଏଇଟା ତ ଆମେ ଦେଇପାରିବୁନି।
ଆପଣ ଏଇ ଯେଉଁ କିସ୍ତି ଫେଲ୍ ହେବ, ଓଭର ଡ୍ୟୁ ହେବ, ଆପଣଙ୍କର ପେନାଲିଟି ଲାଗିବ, କେତେ କଷ୍ଟ ଆପଣଙ୍କୁ ହେବ ତା ଉପରେ ପ୍ରଶାସନ?
ଏଇଟା ବହୁତ କିଛି ହେବ, ତାକୁ ତା ପାଇଁ କିଛି ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯେ ପର୍ଯ୍ୟନ୍ତ ଏ ପ୍ରଶାସନ ଏସବୁ ନ ବୁଝିଛି, ଏଇଟା ଏତିକି ଚାଲିଛି, ଆ ପରଠାରୁ ବହୁତ ଜୋରଦାର ଚାଲିବ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।